ବର୍ଷା ପାଇଁ ଇନ୍ଦ୍ର ଦେବତାକୁ ପୂଜା କଲେ ଗ୍ରାମବାସୀ। ଶ୍ରାବଣ ମାସ ଶେଷ ହୋଇଗଲାଣି। ଏହି ସମୟରେ ଜୋରସୋରରେ ବର୍ଷା ହୋଇ ଚାଷ ଜମିରେ ଆଣ୍ଠୁଏ ପାଣି ରହିବା କଥା, କିନ୍ତୁ ଚାଷ ଜମି ଫାଟି ଆଁ କଲାଣି। ଚାଷୀମାନେ ଜମିରେ ରୁଆ କରି ଆକାଶକୁ ଚାହିଁ ବସିଛନ୍ତି। ଦୀର୍ଘ 20 ଦିନ ହେବ ବର୍ଷା ଖେଳୁଛି ଲୁଚକାଳି। ଆକାଶରେ ମେଘ ଭାସୁଛି ସତ, କିନ୍ତୁ ବର୍ଷା ହେଉନାହିଁ। ଶେଷରେ ବର୍ଷା ହେବା ପାଇଁ ଚାଷୀମାନେ ପାରମ୍ପରିକ ପୂଜା ପଦ୍ଧତିକୁ ଆପଣାଇ ଗ୍ରାମରେ ଇନ୍ଦ୍ର ଦେବତାକୁ ପୂଜାର୍ଚ୍ଚନା କରୁଛନ୍ତି। ଏ ବର୍ଷ ସ୍ୱାଭାବିକ ଠାରୁ କମ୍ ବର୍ଷା ହୋଇଥିବାରୁ ଚାଷ କାର୍ଯ୍ୟ 80% ହୋଇପାରିଛି। ବର୍ଷା ଅଭାବରୁ ଚାଷୀ ଚିନ୍ତିତ ଥିବାରୁ ପରମ୍ପରା ହିଁ ଏକମାତ୍ର ଭରସା। ତେଣୁ ଆଜି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅଞ୍ଚଳଗୁମା ପଞ୍ଚାୟତ ଅନ୍ତର୍ଗତ ବାଗନାଗୁଡ଼ାଠାରେ ଗ୍ରାମବାସୀମାନେ ସ୍ୱତନ୍ତ୍ର ଭାବେ ଇନ୍ଦ୍ର ଦେବତାକୁ ପୂଜାର୍ଚ୍ଚନା କରିବା ଦେଖିବାକୁ ମିଳିଛି। ଏହା କରିବା ଦ୍ୱାରା ଭଲ ବର୍ଷା ହେବ ବୋଲି ଚାଷୀ ଓ ଗ୍ରାମବାସୀଙ୍କ ମଧ୍ୟରେ ବିଶ୍ୱାସ ରହିଛି। କିଛି ଦିନ ତଳେ ବର୍ଷା ହେଉନଥିବାରୁ ନବରଙ୍ଗପୁର ଜିଲ୍ଲାର କିଛି ଅଞ୍ଚଳରେ ବେଙ୍ଗ ବେଙ୍ଗୁଲି ଭୀମା ଭୀମାଣୀ ବିବାହ କରିବାର ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।